ଫିଲ୍ମରେ କାମ କରିଛନ୍ତି, କିନ୍ତୁ ପାରିଶ୍ରମିକ ପାଇଁ ଆପଣ ବାରମ୍ବାର ଫୋନ୍ କରିଛନ୍ତି।
ଡେଟ୍ ପରେ ଡେଟ୍, ଚେକ୍ ବାଉନ୍ସ।
କୁହାଯାଏ ଆପଣ ବହୁତ ମୁଡି, ଆପଣ ଖୁବ୍ କମ୍ ଫିଲ୍ମରେ କାମ କରିଛନ୍ତି, ବହୁତ ଚୁଜି ଆପଣ କି?
ଚୁଜି ହେଇଥିଲେ ଯେତିକି ପାଉଛି ନ୍ୟାସନାଲ୍ ଆୱାର୍ଡ଼ ଫାୱାର୍ଡ଼, ମୁଁ ଭାବିଥାନ୍ତି ମୋତେ ସେଇଠି ମୁଁ କରିଥାନ୍ତି। ସେମିତି ନାହିଁ।
କିଛି ଅଫସୋସ ରହିଯାଇଛି କି ଆପଣଙ୍କ ମନରେ, ମୋତେ କାଶ ଏ ରୋଲଟି ମିଳିଥାନ୍ତା?
ସଂସାରରେ ଯେତେ ଲୋକ ସେତେ ଚରିତ୍ର।
ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତିକି ପାଉଣା ମିଳୁଛି ତାହା କ'ଣ ଯଥେଷ୍ଟ?
ଆମର ତ ଏଠି ଆର୍ଟିଷ୍ଟମାନଙ୍କ ଅଫିସ ଅସୁବିଧା ହେଲେ ଦର୍ଶକ ଜନତାଙ୍କ ପାଖକୁ ନିବେଦନ କରିଛି, ଆମକୁ ଟିକେ ସାହାଯ୍ୟ କର। ନନା କହିଲେ ସିଏ ଭଲ ପଢ଼େ, ସିଏ ଏଥିରୁ କ'ଣ ଚଳି ହେବ? ମୀର ଦାସଙ୍କୁ ପଚାରିଥିଲେ ମୋ ବାପା। ତ କହିଲେ ଆଜ୍ଞା ମୋର ବି ଆଉ କିଛି ନାହିଁ, ମୁଁ ଏଥିରେ ଚାଲିଛି ତ। ଆଉ ମୁଁ ବି ସେଇ କଥାଟା ଭାବିକି ମୁଁ ମୀରା ଭାଇ କହିଛନ୍ତି ସିଏ ତ ଚାଲିଛି, ତ ମୁଁ ବି ଚାଲିଛି, ଚାଲିବି ଆଉ।
କେତେବେଳେ କ୍ୟାମେରା ପଛରେ ତ ଆଉ କେତେବେଳେ କ୍ୟାମେରା ସାମ୍ନାରେ, କେତେବେଳେ ମ୍ୟାକଅପ୍ ମ୍ୟାନ୍ ତ ଆଉ କେତେବେଳେ ସୁଟିଂ ସେଟ୍ରେ ଅନ୍ୟ କୌଣସି କାମରେ ଅହରହ ଲାଗି ରହିଥାନ୍ତି। ପରଦାରେ ତାଙ୍କୁ ଦେଖିବାକୁ ମିଳୁ କି ନ ମିଳୁ, ସେ କିନ୍ତୁ ପରଦା ସହିତ ଯୋଡ଼ି ହୋଇ ରହିଥାନ୍ତି। ପିଲାଟି ଦିନରୁ ଅଭିନୟ ପ୍ରତି ଥିଲା ଦୁର୍ବଳତା, ଯେଉଁଥିପାଇଁ ନାଟକ କୁହନ୍ତୁ କିମ୍ବା ଡ୍ରାମା, ଅଭିନୟ କରିବା ପାଇଁ ଆଗ୍ରହ ଦେଖାଉଥିଲେ। ବର୍ତ୍ତମାନ ସମୟରେ ସେ ଆଜି ନିଜକୁ ଜଣେ ଅଭିନେତା ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମୟର ଜଣେ ଆଗଧାଡ଼ିର କଳାକାର ଅଭିନେତା ହର ରଥ।
ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା, ତା ସହିତ ନିର୍ଦ୍ଦେଶକ। ପ୍ରିୟା ମୋ ପ୍ରିୟା, ଅର୍ଥ ସତ୍ୟ, ବନ୍ଦେ ଉତ୍କଳ ଜନନୀ, ଜୁଗାଟୋ ଏପରି ଅନେକ ଫିଲ୍ମରେ ତାଙ୍କର ଅଭିନୟର ସେ ଛାପ ଛାଡ଼ିଛନ୍ତି। ଆଲବମ୍ କଥା କୁହନ୍ତୁ, ଟେଲି ଧାରାବାହିକ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ଏପରିକି ବଲିଉଡରେ ମଧ୍ୟ ସେ ଦୁଇଟି ଫିଲ୍ମରେ କାମ କରିଛନ୍ତି। ଆମ ସହିତ ଆଜି ଅଛନ୍ତି ପ୍ରଖ୍ୟାତ ଅଭିନେତା ହର ରଥ। ଆପଣଙ୍କୁ ସ୍ୱାଗତ କରୁଛି ହର ଭାଇ, କେମିତି ଅଛନ୍ତି?
ଧନ୍ୟବାଦ, ନମସ୍କାର, ବଢ଼ିଆ।
ହର ଭାଇ, କୌଣସି ଶିକ୍ଷା ଅନୁଷ୍ଠାନରୁ ଆପଣ ତାଲିମ ନେଇନାହାନ୍ତି ଅଭିନୟ ବାବଦରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ଜୀବନ୍ତ ଅଭିନୟ କେମିତି କରନ୍ତି?
ଗଞ୍ଜାମରେ ପାଠ ପଢ଼ିଲା ବେଳେ ଧରାକୋଟ ଯେଉଁ ଲୋକ ନୃତ୍ୟ, ଲୋକକଳା ଏଗୁଡ଼ା ପିଲାବେଳୁ ଦେଖି ଦେଖି ଗୋଟେ ଦର୍ଶକ ହେଲା ପରେ ମୁଁ ମୋ ସାଙ୍ଗ ପିଲାମାନଙ୍କୁ ନେଇକି ସେଗୁଡ଼ା ଯାହା ଦେଖେ ସେଗୁଡ଼ା କରେ। ତ ସେଗୁଡ଼ା ଦେଖି ଶିଖି ସେ ପ୍ରତି, କଳା ପ୍ରତି ଗୋଟେ, ଅଭିନୟ ପ୍ରତି ଗୋଟେ ଦୁର୍ବଳତା। ତାପରେ ସ୍କୁଲ ମାଧ୍ୟମରେ ତ ଯେମିତି ଯାହାର ଯେଉଁଥିରେ ଅଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଭଳିଆ ଯେତେ କମ୍ପିଟିସନ୍, ସେ ଅଭିନୟରେ ଡ୍ରାମା, କଲେଜରେ ସେ ଡ୍ରାମା, ବାଣୀବିହାରରେ ସେଇଥିରେ ପୁରସ୍କାର ହେଇ ଟିକେ ତାଳି ଆଜି ଯାଏଁ ରଖିଦେଇଛି ଆଉ ମୋତେ।
ଓକେ, ହର ଭାଇ, କେହି ଗଡଫାଦର ନାହାନ୍ତି ଆପଣଙ୍କର?
ସେଇଟା କିଏ ହେଇଥିଲେ ଏତେ ସମୟ ମୋତେ ନଷ୍ଟ କରିବାକୁ ପଡ଼ିନଥାନ୍ତା। କାହିଁ ଯେଉଁ କହନ୍ତି କहीं ପେ ନିଗାହ କहीं ପେ ନିଶାନା ଭଳିଆ ମୋର ଅଭିନୟ ଆଡ଼େ ରୁଚି ଆଉ ଦୁର୍ବଳତା, କିନ୍ତୁ ଯେହେତୁ ରହିବାକୁ ପଡ଼ିବ ସେଥିପାଇଁ ବିଭିନ୍ନ କ୍ୟାମେରା ପଛର ସବୁ ବିଭାଗରେ କାମ ଅଳ୍ପ ବହୁତ ମୁଁ କଲି। ସେଇଟା କିଏ ନାହିଁ, ଯାହା ଯେତେବେଳେ ଭାବେ ଯେଉଁ ଯୋଗ ଭଳିଆ ଯେତେବେଳେ ମିଳିଲା ସେତେବେଳେ କରି ଆସୁଛି ଆଉ।
ଓକେ, ହର ଭାଇ, ଆପଣ କାହାକୁ ଖୋସାମତ କରିନାହାନ୍ତି ମୋତେ ଟିକେ ଆକ୍ଟର କରିଦିଅ?
ନାଇଁ, ମୁଁ କର୍ମ କରି ଚାଲେ। କରେଇ ଦିଅ ବୋଲି ସେମିତି କିଛି ନାହିଁ। ଏଇ ଯେଉଁ କମ୍ପିଟିସନ୍ ଯେଉଁଠି ବି ହୁଏ, ସେଇଠି ତ ଯେତେବେଳେ ବେଷ୍ଟ ଆକ୍ଟର ମୋତେ ଯେଉଁଠି ଯେଉଁଠି ମିଳିଛି, ସେଇଟା ତ ଖୋସାମତରେ ହେଇନି, ସେଗୁଡ଼ା ଦେଖି ଦେଖି ଚାଲିଛି। ତ ମୁଁ ସହକାରୀ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ କାମ କଲା ସମୟରେ ବି କେଉଁ ସ୍କ୍ରିପ୍ଟ ଆସିବ ତ ସ୍କ୍ରିପ୍ଟ ଆମ ପାଖରେ ଆଗ ନା, ସ୍କ୍ରିପ୍ଟ ଧରିକି ମୁଁ ଭାବି ଏଇ ଚରିତ୍ରଟା ମୋ ପାଇଁ ଫିଟ୍। ମୁଁ ସେଇଟା ମାନେ ବାଥରୁମ୍ ଗଲେ ରୁମ୍ରେ ଯେତିକି ସମୟ ପାଇଁ ମୁଁ ରେଡ଼ି ହେଇଥିବି। ମୋ ଆମ ସହଯୋଗୀ ମାନଙ୍କ ଦ୍ୱାରା ହଉ କି ଯେଉଁମାନେ ଥିଲେ ବରିଷ୍ଠ ଅଭିନେତା ତାଙ୍କ ମାଧ୍ୟମରେ ମୁଁ କୁହାଇବି କି ରାଜୁ ମିଶ୍ରଙ୍କ କାନରେ କେମିତି କଥାଟା ପଡ଼ୁ, ଏଇ ଚରିତ୍ରଟା ମୁଁ କରିବି। କେହି କିଛି ହଁ ହାଁ କରନ୍ତି, କେହି କୁହନ୍ତିନି। ମୁଁ ଚାହିଁକି ବସିଥାଏ, ଏଇଟା ମୁଁ ପ୍ରିପେୟାର ହେଇକି ଦେଖିଲା ବେଳକୁ ନାହିଁ, ଆଉ ଗୋଟେ କିଏ ଜଣେ ଆସିକି ଅଭିନେତା ଯୋଗ ଦେବେ। ତ ସେଇ ସମୟ ମୁଁ କର୍ମ ହିଁ କରିଚାଲିଛି, ଅଭିନୟ କରିବା ମୋ କାମ, ଅଭିନୟ କରିଚାଲ। ଖୋସାମତ ଆଜି ଯାଏଁ ସେମିତି ବି ହେଇନି।
ଓକେ, ଯେତେବେଳେ ଆପଣ କ୍ୟାମେରା ପଛରୁ କ୍ୟାମେରା ସାମ୍ନାକୁ ଆସିଲେ, ସେ ଟ୍ରାଞ୍ଜାକ୍ସନ୍ ପିରିୟଡ଼ କ'ଣ ରହିଥିଲା? କେମିତି ଆପଣ ହଠାତ୍ କ୍ୟାମେରା ପଛରୁ କ୍ୟାମେରା ସାମ୍ନାକୁ ଚାଲି ଆସିଲେ?
ଏ ଯେଉଁ ସହକାରୀ ନିର୍ଦ୍ଦେଶକ ସେ ନାଁ ଗୁଡ଼ା ଆସେ ସବୁ ସରିଲା ପରେ, ଯେଉଁ ସମୟରେ ଆସିଥିବ ଲୋକ ଚ୍ୟାନେଲ ଚେଞ୍ଜ କରିଦେଇଥିବେ। ତ ମୁଁ ବି ଦେଖିଲି ସିନେମା ଲାଇନରେ କାମ କରୁଛି, ଆମ ସାତ ପୁରୁଷରେ ତ କିଏ ନଥିଲେ ସାଙ୍ଗସାଥି ଏସବୁ, କେଉଁଠି ତ ଆମେ ଦେଖୁନୁ। ନାଁ ବାହାରିଲା ସମୟରେ ମୁଁ କ'ଣ ଠିଆ ହେଇକି ଟିଭି ଆଗରେ କହିବି ଏଇଟା ମୋ ନାଁ? ମୁଁ ତ ସେମିତି ଅନେକ ଏପିସୋଡ଼ ଦୁଇତାରେ ଗଲା ପରେ ମୁଁ ଦେଖିଲି ଗୋଟେ ସାଙ୍ଗ ଚରିତ୍ର ଏମିତି ଆସିଛି, ସେ କୁନା ଭାଇଙ୍କର କିଛି ସାଙ୍ଗ ଚରିତ୍ର, ପାଞ୍ଚ ସାତଟା ସାଙ୍ଗ, ଗୋଟେ ସାଙ୍ଗର ପେଜ୍ ବଡ଼ ଡାଇଲଗ୍ ଥିଲା। ମୁଁ କହିଲି ଏଇଥିରେ ମୁଁ ଠିଆ ହେବି। ତ ଆମ ଆଉ ଯେଉଁ ଥିଲେ ସହଯୋଗୀ, ସିଏ କହିଲେ, "ଆରେ, ଆଉ କ'ଣ ଭଲ ଚରିତ୍ର ଆସିବ?" ମୁଁ କହିଲି, ଭଲ ଦେଖିଲି, ସିରିଏଲ୍ ସରିବାକୁ ବସିଲାଣି, ଭଲ ବହୁତ ଦେଖିଦେଲି। ଆଜି ବ୍ୟାଗଟା ପୁରା ମୁଁ ନେଇକି ପଳେଇ ଆସିଥିଲି ୟୁନିଟ୍କୁ। ଏଠି ଠିଆ ହେବି ହେଲେ ରହିବି, ନହେଲେ ନାହିଁ ଗାଁକୁ। ତ ମୁଁ ସେ ସିନ୍ ଯେତେବେଳେ ଲଞ୍ଚ ପରେ ହେଲା, ମୁଁ ସେଠି ଯେମିତି ମନିଟର ହେଲା ବେଳକୁ ଠିଆ ହେଲି। ରାଜୁବାବୁ ଆସିଲେ କ୍ୟାମେରା ଆଗରେ, "ଫ୍ରେମ୍ରୁ ହଟ୍।" ମାନେ ଏଡି ମୁଁ କାହିଁ ଫ୍ରେମ୍ରେ ଠିଆ ହେଇଛି, ଆସିଷ୍ଟାଣ୍ଟ ଡିରେକ୍ଟର, ହଟ୍। ତ ସେମାନେ କହିଲେ, ନାଇଁ, ସିଏ ଗୋଟେ କରିବ। ହଁ, ମୁଁ ଜାଣିନି ସିଏ ଇଏ ଡାଇରେକ୍ଟର ବୋଉ ନା ସିଏ, ମୁଁ ତ ଶୁଣିଲେନି ହେଉଛି ଯାହା ହଉ କ'ଣ ଆଉ ହାତୀ ଘୋଡ଼ା ଦେବେ ନା କ'ଣ, ଇଏ ଯେତିକି ମିଳୁଛି। ତ ସେ ସାଙ୍ଗ ଚରିତ୍ରରୁ ପଶିଲି ଆଉ ଜବରଦସ୍ତି ଯୋଉ ପସନ୍ଦ ତାଡ଼ିକି, ଇଏ ନାହିଁ, ମୁଁ ଏଠି ଠିଆ ହେବି, ଆଉ ବଡ଼ ଦବ ସେ କ'ଣ।
ଓକେ, ତାପରେ ସେତେବେଳେ ଆପଣଙ୍କ ଅଭିନୟ ଦେଖିବା ପରେ କ'ଣ କହିଲେ ରାଜୁବାବୁ?
ନାଇଁ, ଗୋଟେ ଟେକ୍ର ଓକେ। ରାଜୁବାବୁ କାହାକୁ କିଛି ପ୍ରଶଂସା କରନ୍ତିନି କି ଗାଳି ହେଇନି, ସେଟା ବଡ଼ ଭାବିଲି, ଗାଳି ହେଇନି, ସେଟା ହେଲା ପ୍ରଶଂସା। ତା ପରଠୁ ପରଠୁ ଚାଲିଲା। ଇଭେନ୍ କି ଯେତେବେଳେ କୁନା ଭାଇ ବି ନଥିବେ, ଡେଟ୍ ଫେଟ୍ ପ୍ରୋବ୍ଲେମ୍, ତ ସେଇ ଜିନିଷଟା ତ କାହାଣୀଟା ଆଗେଇବ, ତ କିଛି ଷ୍ଟୋରିଟାକୁ ମୋ ମାଧ୍ୟମରେ, ଯେହେତୁ ସାଙ୍ଗ ଚରିତ୍ର, ଏମିତି ଆଗେଇକି କିଛି ସିନ୍ ବି ରାଜୁବାବୁ ଲେଖିଦେଇଛନ୍ତି ମୋ ପାଇଁ। ହଁ।
କୁହାଯାଏ ଆପଣ ବହୁତ ମୁଡି, ଆପଣ ଖୁବ୍ କମ୍ ଫିଲ୍ମରେ କାମ କରିଛନ୍ତି, ବହୁତ ଚୁଜି ଆପଣ କି? ମୁଡି ତା ସହିତ ଚୁଜି ବି?
ଚୁଜି ହେଇଥିଲେ ଯେତିକି ପାଉଛି ନ୍ୟାସନାଲ୍ ଆୱାର୍ଡ଼ ଫାୱାର୍ଡ଼, ମୁଁ ଭାବିଥାନ୍ତି ମୋତେ ସେଇଠି ମୁଁ କରିଥାନ୍ତି। ସେମିତି ନାହିଁ।
ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଆପଣ ନିର୍ଦ୍ଦେଶନା କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି, ଆଲବମ୍ କରିଛନ୍ତି, ଧାରାବାହିକ କରିଛନ୍ତି, ଓଡ଼ିଆ ସିନେମାରେ କାମ କରିଛନ୍ତି, ଦୁଇ ଦୁଇଟି ବଲିଉଡ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତଥାପି କିଛି ଅଫସୋସ ରହିଯାଇଛି କି ଆପଣଙ୍କ ମନରେ, ମୋତେ କାଶ ଏ ରୋଲଟି ମିଳିଥାନ୍ତା?
ସଂସାରରେ ଯେତେ ଲୋକ ସେତେ ଚରିତ୍ର। ତ ମୁଁ ତ ସବୁ ଚରିତ୍ର ଦେଖିନି, ଜାଣିନି କି ସବୁ ବହି ପଢ଼ିନି। ଯୋଉଟା କରିନି ସେଭଳିଆ ଚରିତ୍ର କରିବା ପାଇଁ ନିଶ୍ଚୟ ରହିବ, ମନରେ ଲାଳସା ରହିବ।
ଯଦି ଆମେ ଆଲୋଚନା କରିବା ଅଲିଉଡ ଇଣ୍ଡଷ୍ଟ୍ରି ବିଷୟରେ, ତାହେଲେ ଯେତିକି ପାଉଣା ମିଳୁଛି ତାହା କ'ଣ ଯଥେଷ୍ଟ ଜଣେ ଆକ୍ଟର ପାଇଁ? କାରଣ ଆପଣ ଦେଖନ୍ତୁ, ବଲିଉଡ ଦେଖନ୍ତୁ, ଟଲିଉଡ କଥା କୁହନ୍ତୁ, ସାଉଥ ଇଣ୍ଡଷ୍ଟ୍ରି ଦେଖନ୍ତୁ, ୟାକୁ ଯଦି ଆମେ ତୁଳନା କରିବା, ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତିକି ପାଉଣା ମିଳୁଛି ତାହା କ'ଣ ଯଥେଷ୍ଟ?
କାହାର କୌଣସି ଅସୁବିଧା ହେଲେ ବଲିଉଡ଼ରେ ପ୍ରାୟତଃ ବଲିଉଡ଼ ଷ୍ଟାରମାନଙ୍କ ପାଖକୁ ଯାଆନ୍ତି ମାଗିବା ପାଇଁ। ଆମର ତ ଏଠି ଆର୍ଟିଷ୍ଟମାନଙ୍କ ଅଫିସ ଅସୁବିଧା ହେଲେ ଦର୍ଶକ ଜନତାଙ୍କ ପାଖକୁ ନିବେଦନ କରିଛି, ଆମକୁ ଟିକେ ସାହାଯ୍ୟ କର। ସେ ଦୃଷ୍ଟିରୁ ଜାଣିପାରୁଥିବେ।
ଯେଉଁମାନେ ଆକ୍ଟିଂ କରିଥାନ୍ତି, ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍, ସେମାନେ ନିଜକୁ ମେଣ୍ଟେନ୍ କରିଥାନ୍ତି। ସେମାନଙ୍କ ପାଖରେ ଲକ୍ଜରୀ ଘର ରହିଥାଏ, ସେମାନଙ୍କ ପାଖରେ ଲକ୍ଜରିୟସ୍ ଗାଡ଼ି ରହିଥାଏ, ସେମାନେ ନିଜେ ଯାହା ବି ପିନ୍ଧିଥାନ୍ତି ଦର୍ଶକ ଦେଖିଥାନ୍ତି, ସେଥିପାଇଁ ଭଲ ଭଲ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧିଥାନ୍ତି। ପ୍ରକୃତରେ ସେସବୁ ଜିନିଷ ଚାଲିଛି ଅଲିଉଡ ଇଣ୍ଡଷ୍ଟ୍ରି ନା ସେସବୁ କିଛି ଚାଲିନି?
ଇଣ୍ଡଷ୍ଟ୍ରି ବୋଲି କାହାର କ'ଣ ଚାଲିଛି, କାହାର ରୁଚି ସମସ୍ତଙ୍କର ତ ସମାନ ନଥାଏ। ସେମିତି କହିଲେ ମୁଁ ଆଶୀର୍ବାଦ ମୋର କି ମୋତେ କିଛି କରିବାକୁ ପଡ଼ୁନି। ମୋ ବାପା ମାଆଙ୍କ ଘରେ ମୁଁ ରହୁଛି, ତାଙ୍କ ପାଖରେ ତ ପରିବାର ଯେଉଁ ଯୌଥ ପରିବାରର ଯାହା ସୁବିଧା, ସମସ୍ତେ ଦାୟିତ୍ୱ ହସ୍ତାନ୍ତର, ଦାୟିତ୍ୱ ତ୍ୟାଗ, ଏସବୁ ସେଇ ପରିବେଶରେ ମୁଁ ରହିଛି। ତ ସମସ୍ତଙ୍କ ପାଇଁ ପରିବେଶ ସମାନ ନଥାଏ। ତ ଘର ଗାଡ଼ି ଫାଡ଼ି ଯାହା ଯେମିତି ଅଛି। ଆଉ ବାକି ମୋର କେବେ ସେମିତି ଲୋଭ ନାହିଁ ଅମୁକ ବ୍ରାଣ୍ଡେଡ଼ ପିନ୍ଧିବି, ସେ ଅମକ କରିବି, ସେଗୁଡ଼ା ନାହିଁ। ଯାହା ସଫାସୁତୁରା ପିନ୍ଧିବି ସେତିକି ମୁଁ ଜାଣିଛି। ଇଭିନ୍ ଏମିତି ବେଳେବେଳେ ମୁଁ ସେ ଆଇରନ୍ ଫାଇରନ୍ ବି ମାରେନି, ସେମିତି ପିନ୍ଧିଦିଏ। ମୁଁ କହିଲି ହଁ ଠିକ୍। ପତ୍ନୀ କହିବାରେ ଇଏ ବି କ'ଣ ଆକ୍ଟର ଗୋଟେ ହେଇକି ପିନ୍ଧୁଛ ଏମିତି ସବୁ। ମୁଁ କହିଲି ଦେହରେ ପଡ଼ିଲେ ଠିକ୍ ହେଇଯିବ।
ହର ଭାଇ, ଗୋଟେ ପ୍ରଶ୍ନ ରହିବ, ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଇଏ ପ୍ରଶ୍ନ, ଏଇ ଅଭିଯୋଗ ଆପଣଙ୍କ ବିଷୟରେ ଅନେକ କଳାକାର ଲଗାନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରିର କି ହର ଭାଇ ବହୁତ ଆରୋଗେଣ୍ଟ। କ'ଣ ସତ୍ୟତା ଅଛି ଏ କଥାରେ?
କଳାକାରଟା ସ୍ୱାଭିମାନୀ କେମିତି ନ ହେବ କହୁନାହାନ୍ତି? ଏବେ ମୁଁ ଭାବେ ଗୋଟେ ହବା କଳାକାର କ'ଣ ସମସ୍ତେ ହବା ଦରକାର। ଏଇଟା କେଉଁ କଣ୍ଟେକ୍ସଟ କିଏ କହିଥିବ। ତ ବହୁତ ଜଣ କିଛି ମାତ୍ରାରେ ଭଲ ପାଇଛନ୍ତି ବୋଲି ତ ମୁଁ ଏତିକି ଦିନ ଯାଇ ଜନତାଙ୍କ ମନୋରଞ୍ଜନ ପାଇଁ ଗୋଟେ ସେବା ଭାବିକି ରହି ଆସିଛି। ମୁଁ ତ ଜବରଦସ୍ତି ରହିନି। ଆରୋଗେଣ୍ଟ କିଏ କହିଲା? ଜନତା କିଏ କହିବେନି, ଏ ବାକି ଲୋକ ତ କିଛି ଅସୁବିଧା ଥିବ, ମୁଁ ମୁହଁ ଖୋଲିକି କହିଦିଏ। ବହୁତ କଷ୍ଟ ସହିଲି, ଯୋଉଠି କଷ୍ଟ ଲାଗିଲା ମୁହଁ ଖୋଲିକି କହିଦିଏ। ତ ସେଇ ଲୋକଙ୍କୁ
ଏମିତି କ'ଣ କଷ୍ଟ ସହିଛନ୍ତି ଆପଣ?
କଷ୍ଟ କ'ଣ ସେଟା ମନେ ପଡ଼େ। କଷ୍ଟ କ'ଣ, ଯେତେବେଳେ ଯୋଉଟା ଆସିଲା ମୁଁ ଯଦି ନ କହିଥାନ୍ତି ବୋଧହୁଏ ମନ ଭିତରେ ଥାନ୍ତା ଗୁଡ଼ାଏ। ଯୋଉଠି ଯାହା ଲାଗିଲା କହିଦେଲି। ଆରୋଗେଣ୍ଟ ଆଉ କ'ଣ ଆରୋଗେଣ୍ଟ? ଏବେ ଟାଇମ୍ କହିବେ, ଟାଇମ୍ରେ ଯଦି ଆସିବାକୁ କୁହାଯିବ, ପଙ୍କ୍ଚୁଆଲ, ମୁଁ ପଙ୍କ୍ଚୁଆଲ ହେଲି, ସେଥିରେ ଦେଖିଲା ବେଳକୁ କେହି ଆସିନଥିବେ, ତ ସେଠି ଜଣେ କହିବା ସେଇଟା ବି କ'ଣ ଆରୋଗେଣ୍ଟ? ସେଇଭଳିଆ ସବୁ ପ୍ରୋସେସ୍ ଭିତରେ ଯାହା ଯାହା ଆସିବ, ସେ ପଇସା ପାଇଁ ହଉ କି ଇଏ ପାଇଁ ହଉ, ସୁଟିଂ ପାଇଁ ହଉ, ଆମେ ଯାଉଛୁ ସୁଟିଂ କରୁଛୁ, ସୁଟିଂରେ ଯାହା ଯାହା କାମ ଗୋଟେ ସ୍ଥିର ଚିତ୍ତ ଇଏରେ କରିବୁ। କିନ୍ତୁ ଯଦି ନାଣ୍ଡି ବାହାଘର ଭଳିଆ ଚାଲିଥିବ ଗୋଟେ ଦେଖିଲେ ତ ଇଏ ହବନି ନା।
କେବେ କଥା କଟାକଟି ହେଇଛି ସେଟ୍ରେ ଆପଣଙ୍କର?
ନା, ମୁଁ ଜାଗା ଛାଡ଼ିକି ଚାଲି ପଳେଇ ଆସେ, ମୋତେ କେହି ଅଟକେଇ ପାରିବେନି। ଯୋଉଠି ଶାନ୍ତି ନାହିଁ ମୁଁ କଟିଲି, କେହି ଅଟକେଇ ପାରିବେନି। କଥା କଟାକଟିରେ କ'ଣ ମିଳିବ?
ଧାନ କିଆରୀର ମାଟିର ଗନ୍ଧରେ ଏ ଗୀତଟି, ଏ ଆଲବମଟି ଆପଣଙ୍କୁ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଣିଦେଇଥିଲା। କେମିତି ମିଳିଥିଲା ଏ ଗୀତର ଅଫର ଏବଂ ଯେତେବେଳେ ଏ ଗୀତର ଅଫର ମିଳିଲା, ଆପଣ ସେତେବେଳେ କ'ଣ ଭାବିଥିଲେ?
ମୁଁ ସେ ଦୁହିତା କାମ କଲାବେଳେ ଆମର ସେତେବେଳେ ୟୁମେଟିକ୍ ଫର୍ମାଟ୍ ଚାଲିଥିଲା ସୋନି, କିନ୍ତୁ ଦୂରଦର୍ଶନ ହେଲା ସେତେବେଳେ ବେଟା। ତ ସେ ଯେଉଁ ମେସିନ୍ ନଥିଲା, ରେକର୍ଡ଼ର ଭ୍ୟୁ ଷ୍ଟୁଡ଼ିଓରେ ଥିଲା, ଟ୍ରାନ୍ସଫର୍ କରିବାକୁ ମୁଁ ଯାଏ, ଯେହେତୁ ପୋଷ୍ଟ ପ୍ରଡକ୍ସନ୍ ଦାୟିତ୍ୱ ବି ମୁଁ ସବୁ ବୁଝୁଥିଲି। ସେଠି ଥିଲେ ସୁଶାନ୍ତ ମଣି, ସେ ଏଭିଡ ଅପରେଟର, ନୂଆ ଏଭିଡ ଆସିଛି। ସିଏ ମୋତେ, ମୁଁ ଯେଉଁ ଯାଏ, ମୋତେ ଦେଖିଛନ୍ତି ଦୁହିତାରେ ନୂଆ ନୂଆ ମୋର ସିନ୍ ଗୋଟେ ଦୁଇଟା ବାହାରିଛି, ଦେଖିଛନ୍ତି। ତ ସିଏ ମୋତେ ପ୍ରଥମେ ଏଇ ଯେଉଁ ଗୀତ କରିବା ପାଇଁ ଅଫର୍, ମୁଁ କିଛି ଭାବିନି, ଖୁସି ଲାଗିଲା ଗୋଟେ ଗୀତ ପାଇଁ। ପରେ ଜାଣିଲି କି ଏ ଗୀତ ଲେଖିଛନ୍ତି ଦେବାଶିଷ ପାଣିଗ୍ରାହୀ, ସ୍ୱର୍ଗତ ଦେବାଶିଷ ପାଣିଗ୍ରାହୀ, ଆଉ ଗାଇଛନ୍ତି ରତି ଶତପଥୀ, ବଡ଼ ବଡ଼, ଏଇଟା ପରେ ଜାଣିଲି। ଆଉ କିନ୍ତୁ ଭଲ ଖରାପ କ'ଣ ଜାଣିବ, ଲୋକ ଯୋଉଟା ଭଲ ପାଇଲେ ଏଇଟା ଭାବିଲେ ଆରେ ଏଇଟା ଭଲ ଭଲ ହେଇଛି।
କିନ୍ତୁ ସେଥିରେ ଆପଣଙ୍କର ଆକ୍ଟିଂ, ଆପଣଙ୍କର ଇମୋସନ ସବୁ କିଛି ବାରି ହୋଇ ପଡ଼ିଥିଲା ଏବଂ ଖୁବ୍ ଚମତ୍କାର ଢଙ୍ଗରେ ଆପଣ ସେ ଗୀତଟିକୁ ଆକ୍ଟିଂ କରିଥିଲେ, ଆକ୍ଟିଂ ମାଧ୍ୟମରେ ଦର୍ଶକଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥିଲେ। ଯଦି ଦୁଇ ପଦ ସେ ଗୀତ ଆମ ଦର୍ଶକଙ୍କ ପାଇଁ ଆପଣ ଗାଇଦେବେ।
ଧାନ କିଆରୀର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ, ଲେଖା ତୋ ଗାଁ ଠିକଣା, ଲେଖା ତୋ ଗାଁ ଠିକଣା, ଏମିତି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମ ସହିତ ଆମ ପ୍ରିୟ ଅଭିନେତା ହର ଭାଇ ଯୋଡ଼ି ହୋଇଛନ୍ତି। ହର ଭାଇ, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ଅନେକ ମନର କଥା ଖୋଲିକି କହିଲେ, କିନ୍ତୁ ଯେତେବେଳେ ଅଭିନୟ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲା, ଆପଣ ମିହିର ଦାସଙ୍କ ସହିତ ଅଭିନୟ କରିଛନ୍ତି, ବିଜୟ ମହାନ୍ତିଙ୍କ ସହିତ ଅଭିନୟ କରିଛନ୍ତି, କ'ଣ ଶିଖିଛନ୍ତି ତାଙ୍କଠାରୁ? ବହୁତ ଭେଟରାନ୍ ଆକ୍ଟର ଥିଲେ ସେମାନେ।
ମୁଁ ଆସ୍କା କଲେଜରେ ପଢ଼ିଲା ବେଳେ ଡ୍ରାମାଟିକ୍ ସୋସାଇଟି ଫଙ୍କସନ୍ରେ ଗେଷ୍ଟ ହେଇକି ଆସିଥିଲେ ମିହିର ଦାସ, ଜୟରାମ ସାମଲ, ହର ପଟ୍ଟନାୟକ। ଗୋଟେ କଳାକାରକୁ ଖାଲି ଆଖିରେ ଦେଖିବା, ସାମ୍ନାସାମ୍ନି ଦେଖିବାର ଅବକାଶ ମୋତେ ପ୍ରଥମେ ସେଇଠୁ ମିଳିଥିଲା। ତ ଯେତେବେଳେ ଦୁହିତା ସେଟ୍କୁ ଆସିଲି, ସେଠି ମିହିର ଦାସ, ଆଉ ଯାହାକୁ ଏତେ ଦୂରରୁ ଦେଖୁଥିଲୁ ତାଙ୍କ ପାଖରେ ମୁଁ ବହୁତ ପ୍ରଭାବିତ ହେଇଛି ମିହିର ଦାସଙ୍କ ଦ୍ୱାରା, ବହୁତ। ତା ଶେଷ ଯାଏଁ ବି ମୋ ସହିତ ବ୍ୟକ୍ତିଗତ ଭାବେ ସେ କୁଆଡ଼େ ଗଲେ ବି, ଯଦି ଖୋର୍ଦ୍ଧା ଦେଇକି ଭାଇଆ ଆମ ଘରେ ଗୋଟେ ଷ୍ଟପେଜ ଏତେ। ଜୟରାମ ସାମଲ ସିଏ ସୁପରଷ୍ଟାର, ଯେଉଁ ସିନେମାରେ ଦେଖିଲେ ଲାଷ୍ଟ ନାଁ ତଳେ ଦେଖାହେବ ଜୟ ରୁନୁ ଏମିତି କ'ଣ ଲେଖା ହେଇଛି। ଅପା ସିରିଏଲରେ ତାଙ୍କ ସହିତ ତାଙ୍କ ପୁଅ ଭୂମିକା। ତ ଏମାନଙ୍କଠୁ ସେ ଯିଏ ଯାହାକୁ ଗୋଟେ ଗାଁର ସାଧାରଣ ପିଲା ଏତେ ଯେଉଁ ଦେଖୁଥିବା ପର୍ଦ୍ଦାରେ ସାଙ୍ଗରେ ସେ ଦେଖିବା, ତାଙ୍କ ସହିତ ଅଭିନୟ କରିବା, ସେ ଦେଖିବା ଶିଖିବା ଭିତରେ ଯାହା ଯେମିତି, ଆଉ ସେଇଟା ବଡ଼ ଉପଲବ୍ଧି ମୋ ପାଇଁ।
ଆଚ୍ଛା, କେତେ ଖୁସି ଲାଗେ, କେତେ ଗର୍ବ ଲାଗେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମୋର ମନେ ଅଛି, ଥରେ ସୁଟିଂ ଚାଲିଛି, ଗ୍ୟାପ୍ରେ ମିହିର ଭାଇଙ୍କର ଦେଖା କରିବାକୁ ଥିଲା, ଆଉ ଜଣେ ସେ ରବି ନାଗି ଆସିଥିଲେ, ଆଉ ଗୋଟେ ହୋଟେଲରେ ଥିଲେ, ତାଙ୍କୁ ଦେଖା କରିବାକୁ ଯାଉଥିଲେ। ତ ଗୋଟେ ଗ୍ୟାପ୍ ଭିତରେ ଯିବା ପାଇଁ ତାଙ୍କ ପାଖରେ ଯେଉଁ ପ୍ରଡକ୍ସନ୍ ଗାଡ଼ି କାହିଁକି ନେବେ, ମୋ ବାଇକ୍ରେ ଗଲେ ଚାଲି ଟିକେ ଯିବା। ମୁଁ ବାଇକ୍ରେ ଯାଉଛି ଭୁବନେଶ୍ୱର ସେ ଖଣ୍ଡଗିରି ପାଖାପାଖି, ମୋ ନନା ସେ ଅଫିସରୁ ଫେରୁଛନ୍ତି, ହଁ, ଏଠି ଭୁବନେଶ୍ୱରରେ ଚାକିରି କରୁଥିଲେ, ସ୍କୁଟରରେ ଫେରୁଛନ୍ତି, ସେଠି ସାମ୍ନାସାମ୍ନି ଦେଖା ହେଇଗଲା। ତ ଚିହ୍ନିଲା ପରେ ନନା କହିଲା, ସିଏ ଭଲ ପଢ଼େ, ପାଠ ପଢ଼ାପଢ଼ି, କାହିଁକି ଏ ଲାଇନ୍ରେ ମାତିଛି, ଏଥିରୁ କ'ଣ ଚଳି ହେବ? ମିହିର ଦାସଙ୍କୁ ପଚାରିଥିଲେ ମୋ ବାପା। ତ କହିଲେ, ଆଜ୍ଞା ମୋର ବି ଆଉ କିଛି ନାହିଁ, ମୁଁ ଏଥିରେ ଚାଲିଛି। ତ ସେ ଗୋଟେ କଥା ପରେ ମୋ ବାପା ଆଉ କେବେ ପଚାରି ନାହାନ୍ତି। ତ ମିହିର ଦାସଙ୍କ ସେ କଥାଟା ତାଙ୍କୁ ବହୁତ ଆଶ୍ୱସ୍ତି ଦେଇଛି। ଆଉ ମୁଁ ବି ସେଇ କଥାଟା ଭାବିକି ମୁଁ ମିହିର ଭାଇ କହିଛନ୍ତି ସିଏ ତ ଚାଲିଛି, ମୁଁ ବି ଚାଲିଛି, ଚାଲିବି ଆଉ।
ଯେତେବେଳେ ଆପଣ ଅଭିନୟ କରୁଥାନ୍ତି କ୍ୟାମେରା ସାମ୍ନାରେ ଏବଂ ଗୋଟିଏ ଟେକ୍ରେ ଆପଣଙ୍କର ଅଭିନୟ ଓକେ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଆପଣଙ୍କର ସିନ୍ରୁ କିଛି ପାର୍ଟକୁ କାଟି ଦିଆଯାଉଛି, ଏମିତି କେବେ ହେଇଛି ଆପଣଙ୍କ ସହିତ?
ହୁଁ।
ତବେ କ'ଣ କରନ୍ତି ସେ ସମୟରେ?
କିଛି କରିବାର ନାହିଁ। କଷ୍ଟ ଲାଗେ ପର୍ଦ୍ଦାରେ ଦେଖିଲା ବେଳେ।
ଏମିତି କେବେ ହେଇଛି ଆପଣ ଅନେକ ଫିଲ୍ମରେ କାମ କରିଛନ୍ତି, କିନ୍ତୁ ପାରିଶ୍ରମିକ ପାଇଁ ଆପଣ ବାରମ୍ବାର ଫୋନ୍ କରିଛନ୍ତି?
ହଁ।
ହେଇଛି?
ହଁ, ହବନି, ଏଇଠି ଓଡ଼ିଶା ଜାଗାରେ ପାରିଶ୍ରମ ପାଇଁ ହବନି? ନିଶ୍ଚୟ ହେଇଛି।
ପ୍ରତ୍ୟୁତ୍ତର କ'ଣ ଆସେ? ମିଳିଯିବ ଟଙ୍କା?
ମିଳିବ, ଡେଟ୍ ପରେ ଡେଟ୍, ଚେକ୍ ବାଉନ୍ସ, ଏସବୁ ଘଟଣା, ତାପରେ ଫୋନ୍ ନ ଉଠେଇବା, ଏଗୁଡ଼ା ସବୁ ଅଭ୍ୟାସଗତ ଏଠି ରହିଛି।
କିନ୍ତୁ ଆପଣଙ୍କ ବିଷୟରେ ଆମେ ଶୁଣିଛୁ ଆପଣ କ୍ୟାମେରା ସାମ୍ନାରେ ଅଭିନୟ କରନ୍ତି, ଭାଉଜ କ୍ୟାମେରା ପଛରେ ଥାନ୍ତି। କେମିତି ଦୁଇ ଜଣଙ୍କର ପ୍ରେମ ଆଗକୁ ବଢ଼ିଲା? କେମିତି ଥିଲା ସେ ଷ୍ଟୋରିଟି, କ'ଣ ଥିଲା?
ଏଇ ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ସେ ଷ୍ଟୁଡେଣ୍ଟ। ମୁଁ ସେଠିକି ଆକ୍ଟର ହିସାବରେ ମୋତେ ଡାକନ୍ତି ପ୍ରୋଜେକ୍ଟ କରିବା ପାଇଁ, ଅଭିନୟ କରିବା ପାଇଁ। ମୁଁ ସବୁ ବର୍ଷ ପ୍ରାୟ ଯାଏ। ଆଉ ସେଠି ଦେଖିଲି ଜଣାଶୁଣା, ସେ ଜଟଣୀ, ମୁଁ ଖୋର୍ଦ୍ଧା, ସିଏ ବି PN college student. ଏଇ ଜଣାଶୁଣା କଥାବାର୍ତ୍ତା ଭିତରେ ସିନେମାଟୋଗ୍ରାଫର ପୁଣି ଝିଅ ପିଲା, ମୁଁ ଦେଖିଛି ନା କାମଟା କେତେ କଷ୍ଟ। ଆମର ତ ଯେତେବେଳେ ରୋଲ୍ ଥିବ ଆମେ ସେତେବେଳେ ଆସିବୁ, ଶୀଘ୍ର ସରିଗଲେ ପଳେଇବୁ। କିନ୍ତୁ କ୍ୟାମେରା ସୁଟିଂ ମାନେ କ୍ୟାମେରାରୁ ବହି ଆରମ୍ଭ, ସୁଟିଂ ପୂର୍ବରୁ ଆଉ ଲାଷ୍ଟ ଯାଏଁ ଟଫ୍ ଜବ୍। ଏହା ଦେଖିକି ତାପରେ ଫିଲ୍ମ ଫେଷ୍ଟିଭାଲ ଏସବୁ ଯିବା, ଦୁଇ ଜଣଙ୍କର କମନ୍ ଜିନିଷଟା ହେଲା ଆମେ ଉଭୟ ସିନେମାକୁ ଭଲ ପାଉ। ହଁ, ତ ସେଇ ଇଏ ମିଶିକି ଯେତେବେଳେ ମାଇଣ୍ଡ ମ୍ୟାଚ୍ କରୁଛି, ଇଏ କରୁଛି, ସେଇଥିରୁ
ପ୍ରଥମେ ବନ୍ଧୁତ୍ୱ, ତାପରେ ପ୍ରେମ।
ହଁ, ମୁଁ ଆଉ କ'ଣ ସେ ବୟସରେ ଗୀତ ଫିତ ହେଇକିରି ଗଛ ତଳେ ବୁଦା ତଳେ ସେଗୁଡ଼ା କିଛି ନାହିଁ। ଘରେ ବାହାଘରେ ମୋର ତ ସେସବୁ ହବା ପାଇଁ ଇଚ୍ଛା ହିଁ ନଥିଲା। ବାବା ଇଏ ଘରେ ଯେତେବେଳେ ପ୍ରେସର ହେଲା, ମୁଁ କହିଲି ଯାହାକୁ ଚିହ୍ନିଛି ଜାଣିଛି ସେଠି କାହିଁକି ନୁହଁ। ତ ଯେମିତି ଘରୁ ପ୍ରପୋଜାଲ ହେଇକି ଯେମିତି ହୁଏ ସେମିତି।
ଆପଣ ବଲିଉଡ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ବିଶେଷ ଭାବରେ ଯେତେବେଳେ କପିଲ ଶର୍ମାଙ୍କ ସହିତ କାମ କରିବାର ଆପଣଙ୍କୁ ସୁଯୋଗ ମିଳିଲା, ଆପଣ କ'ଣ ଶିଖିଲେ?
ସୁଯୋଗ ତ ଅଡ଼ିସନ୍ ଦେଇକି ହେଲା। ମୁଁ କେବେ ଭାବିନଥିଲି। କପିଲ ଶର୍ମା ବହୁତ ବଡ଼ ସେଲିବ୍ରିଟି, ସମସ୍ତେ ଜାଣନ୍ତି। ଆଉ ନନ୍ଦିତା ଦାସ ଗୋଟେ ଏତେ ବଡ଼ ନାଁ, ଯାହା ହଉ ମୋତେ ସୁଯୋଗ ମିଳିଲା, ସେଇଟା ବଡ଼ କଥା। ଆଉ କପିଲ ଶର୍ମାଙ୍କ ତାଙ୍କ ସହିତ କାମ କଲା ପରେ ଦେଖିଲି ସେ ଏତେ ମାନେ ଲୋକଙ୍କ ହୃଦୟରେ ସେଲିବ୍ରିଟିର ଗୋଟେ ଚରମ ଜାଗାରେ ଥିବା ପରେ ବି କିନ୍ତୁ ବହୁତ ଯେଉଁ ଡାଉନ୍ ଟୁ ଆର୍ଥ। ନହେଲେ ସୁଟିଂ ସରିବାର 6 ମାସ 8 ମାସ ପରେ, ରିଲିଜ୍ ପରେ ବି ମୁମ୍ବାଇ ଗଲା ପରେ ମୁଁ ଯାଇଥିଲି ତ ପ୍ରିମିୟର ନାଁ ଧରିକି ଡାକିବା, ତାଙ୍କ ପତ୍ନୀଙ୍କ ସହିତ ମିଶେଇବା, ଇଏ ବହୁତ ମାନେ ଯେଉଁ କହନ୍ତି ରୁଟେଡ୍ ମଣିଷ।
ଓକେ, ଯେତେବେଳେ ସାଧାରଣତଃ ଅଲିଉଡ ଇଣ୍ଡଷ୍ଟ୍ରି ବିଷୟରେ କଥା ହୁଏ, ସେତେବେଳେ ଅନେକ ଅଭିଯୋଗ ଆସେ, ଫେଭରାଇଟିଜମ ଚାଲୁଛି, ଲବି ଚାଲୁଛି ଅଲିଉଡ ଇଣ୍ଡଷ୍ଟ୍ରିରେ। ପ୍ରକୃତରେ ସତ?
ଇଣ୍ଡଷ୍ଟ୍ରି ମାନେ କ'ଣ କଳ କବ୍ଜା ଅଛି? ଗୋଟେ ଗେଟ୍ରେ ଏଣ୍ଟ୍ରି କରିକି କରିବ ଯେ ସବୁ ଜାଣିବ। ଯାହା ପାଖରେ ପଇସା ହେଲା ସିଏ ପ୍ରଡ୍ୟୁସର, ସିଏ କାହାକୁ ନେବ, ବାବୁ ଘର ପଇସା, ସେ ଯାହାକୁ ନେବ ତାକୁ ନେବେ। ଆମେ କହିବାକୁ କିଏ? ମୁଁ ତ ଚିହ୍ନିନି। ଆପଣଙ୍କ ସହିତ ଭଲ ସମ୍ପର୍କ ଯଦି ଆପଣଙ୍କୁ କହିବେ ନା ମୁଁ ଆପଣଙ୍କୁ କାଷ୍ଟିଂ କରିବି, ତ ସେଥିରେ କିଛି ଭାବିବାର ନାହିଁ। ଯାହାର ଯେମିତି ଚାଲୁଥିବ ଚାଲୁଥିବ, ମୋ ପାଖକୁ ଯାହା ଆସିଲେ ଜାଣିଲି ମୋର ସେ ପଇସା ଯେତେବେଳେ କଥା ବି ଯେଉଁ ଆପଣ ପୂର୍ବରୁ କହୁଥିଲେ, ମୁଁ ଆଗ ହିସାବ କରି ରଖୁଥିଲି ମୋର କେତେ ଦିନ କେତେ ପଇସା କ'ଣ ହେଲା। ଫୋନ୍ ଫାନ୍ ହେଲା ପରେ ଯେତିକି ଠିକ୍ ସମୟରେ ମୋ କାମଟା ମିଳୁନି, ସେଇଟା ଜାଳିକି ପୋଡ଼ିଦେଲି। ମୁଁ କହିଲି କର୍ମ କରି ଚାଲ, ଯେତିକି ପଇସା ମୋ ପକେଟକୁ ଆସିଲା ସେଇଟା ମୋର। ଟେନସନ୍ ଖାତା ଦେଖିଲେ ଅଧିକା ଟେନସନ୍, ସେ ଖାତା ଫାତା ହିସାବ କିତାବରେ ମୁଁ ଟୋଟାଲି ଆଉ ଯଦି କାମ କରିବି ଜାଣିନେ ତ ମୂଲିଆ ସିନା ଯେଉଁ ମଜଦୁର କାମ କରୁଛନ୍ତି, କାମ କରିକି ଗୋଡ଼ ଧୋଇ ନଥିବେ, ତାଙ୍କ ପେମେଣ୍ଟଟା ଆପଣ ଧରିକି ଠିଆ ହେଇଥିବେ।
ମାନେ ଆପଣ ହିସାବ କରି ରଖୁଥିଲେ?
କିନ୍ତୁ ଆମର ତ ସେୟା ନାହିଁ ନା, ଏଗୁଡ଼ା ଅଭ୍ୟାସଗତ ସରିଥିବ।
ହର ଭାଇ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ସମୟରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ଆପଣ ଯେମିତି କହୁଥିଲେ ପ୍ରଥମେ ସହ ନିର୍ଦ୍ଦେଶକ ହିସାବରେ କାମ କଲେ, ପରବର୍ତ୍ତୀ ସମୟରେ ଆପଣ ଆକ୍ଟିଂ ଦୁନିଆକୁ ଆସିଲେ, କିନ୍ତୁ ସେ ସମୟର ଷ୍ଟ୍ରଗଲ୍ ଆଉ ବର୍ତ୍ତମାନ ସମୟରେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ହେଉଛନ୍ତି ସେମାନଙ୍କ ଷ୍ଟ୍ରଗଲ୍ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଆପଣ ଯାହାର ଇଣ୍ଟରଭ୍ୟୁ ନିଅନ୍ତୁ, ସମସ୍ତେ କହିବେ ଯେ ଯାହା ପାଇଁ ଷ୍ଟ୍ରଗଲଟା ନିଜ ପାଇଁ ବଡ଼। ତ ମୋ ଷ୍ଟ୍ରଗଲଟା ମୋ ପାଇଁ, ସେଠି ଯେଉଁଟା ଷ୍ଟ୍ରଗଲ୍ କରୁଥିଲି ଆଜି ସେଇଟା ମୋ ପାଇଁ ଲେସନ୍ ସେଗୁଡ଼ା। ହଁ, ତ ଷ୍ଟ୍ରଗଲରେ ଦୁଃଖ କାହାଣୀ କହିକି କାହାଠୁ ଆଶ୍ୱାସନା ସମବେଦନା ପାଇବାର ନାହିଁ।
ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ଆମେ ଆଲୋଚନା କରିବା। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣଙ୍କର ଅଭିନୟ ଖୁବ୍ ଚମତ୍କାର ରହିଥିଲା ଏବଂ ଆପଣ ଯେଉଁ ପୁରୀର ଲାଙ୍ଗୁଏଜଟିକୁ ଆଡପ୍ଟ କରିଥିଲେ ତାହା ହୁଏତ ପୁରାପୁରି ଲାଗୁଥିଲା କି ଆପଣ ପୁରୀର ଲୋକ। କେମିତି କ'ଣ ହେଇଥିଲା? କ'ଣ ଟ୍ରେନିଂ ନେଇଥିଲେ କିଛି?
ନାଇଁ, ସେଟା ତ ଆମ କାମ ଆଉ କଳାକାରର କାମ। ଆଉ ଯଦି ଯେଉଁ ଚରିତ୍ର ନିର୍ଦ୍ଦେଶକ ଦେଇଛନ୍ତି, ସେ ଚରିତ୍ରଟାକୁ କେମିତି ଭଲ ଭାବରେ ତାକୁ ଫୁଟେଇବା, ଦର୍ଶକଙ୍କର ଯଦି ଆଦୃତ ହେଲା ତାହେଲେ ଶ୍ରମ ସାର୍ଥକ ହେଲା ଜାଣିବା। ମୁଁ ମୋ ଚେଷ୍ଟାରେ କଲି, ଯଦି ଭଲ ଲାଗିଛି ସମସ୍ତଙ୍କୁ ଧନ୍ୟବାଦ। ମୁଁ
ତାହେଲେ ସେଇ ଡାଇଲଗରୁ ଦୁଇ ପଦ।
ଆଉ କୋଉ କଥା, କୋଉ ଡାଇଲଗ ଯେ? ଏ ଏଇ ଯେ ଡାଇଲଗ ହେଲେ କ'ଣ ମନେ ଅଛି? ଯାହା ଯେତେବେଳେ ବାଟରେ ବାହାରିଲା ବୋଲିକି ସେୟା କହିଦେବା କଥା। କ'ଣ ଆମର ଅଛି କହିଲେ, ସବୁ ଜଗା ଉପରେ ଛାଡ଼ି ଦେଇକି ରହିବା କଥା।
ଭାଇ, ଆପଣ ମୋତେ କୁହନ୍ତୁ, ଯେତେବେଳେ ଆପଣ କହିଲେ କି ରାଜୁ ମିଶ୍ରଙ୍କ ସହିତ ଆପଣ ପ୍ରଥମେ କାମ କରିବା ଆରମ୍ଭ କଲେ, କ'ଣ ଶିଖିଛନ୍ତି ଟେକ୍ନିକାଲ ପାର୍ଟରେ? ଆପଣ କ'ଣ ସବୁ ଶିଖିଛନ୍ତି?
ମୁଁ କହିବି, ଯେଉଁ ଟ୍ରେନିଂ କଥା କହିଲେ, ମୋ ପାଇଁ ଏଇଟା ଟ୍ରେନିଂ ସ୍କୁଲ ଥିଲା ଦୁହିତା ସିରିଏଲ। ରାଜୁ ମିଶ୍ର ତ ଗୋଟେ ଅଲରାଉଣ୍ଡର, ମ୍ୟୁଜିକଠୁ ନେଇକି ସିନେମାଟୋଗ୍ରାଫର ହିସାବରେ ସେ ଗୋଲ୍ଡ ମେଡାଲିଷ୍ଟ ଥିଲେ। ବାକି ଡିରେକ୍ଟର ଆଉ ଯିଏ ପ୍ରଯୋଜକ ଥିଲେ ରୋହିତ ଗାନ୍ଧୀ, ସିଏ ନିଜେ ଗୋଟେ ଏଡ଼ିଟର, ସାଉଣ୍ଡ ରେକର୍ଡ଼ିଷ୍ଟ। ତ ମୁଁ ଯେଉଁ ପୋଷ୍ଟ ପ୍ରଡକ୍ସନ୍ ଏ ପଛରେ ରହିବା ବୋଧେ କ୍ୟାମେରା ପଛର ସବୁ ବିଭାଗ ମୁଁ ନିଜେ ମୁଁ ଏଡ଼ିଟ୍ ବି କରିଛି। ରାଜୁବାବୁଙ୍କ କ୍ୟାମେରା ଫୋକସ୍ ପୁଲର। ତ ସବୁ ଟ୍ରେନିଂ କ୍ୟାମ୍ପ ମୋ ପାଇଁ ଥିଲା ରାଜୁବାବୁଙ୍କର ସେଇ ଦୁହିତାଟା। ମୁଁ ପ୍ରାକ୍ଟିକାଲ ଯାହା ନଲେଜ ମୁଁ ଗେନ୍ କରିଛି ସେଇଠୁ।
ଓକେ, ଅର୍ଦ୍ଧ ସତ୍ୟ ଫିଲ୍ମ, ଯେଉଁ ଫିଲ୍ମରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଚରିତ୍ର ରହିଥିଲା ଏବଂ ଖୁବ୍ ଜୀବନ୍ତ ଅଭିନୟ ମଧ୍ୟ ଆପଣ କରିଥିଲେ, କେମିତି ମିଳିଥିଲା ସେ ଅଫରଟି?
ଗୋଟେ ଭରଦ୍ୱାଜ ପଣ୍ଡା ଯିଏ ନିର୍ଦ୍ଦେଶକ, ସେ ଆଗରୁ ନିର୍ଦ୍ଦେଶକ କାମ କରୁଥିଲା, ଭଲ ଟେକ୍ନିସିଆନ୍, କିନ୍ତୁ ବର୍ତ୍ତମାନ ତା ନାଁ ସଂଳାପ ଲେଖକ, ରାଇଟର ହିସାବରେ। ସିଏ ଲକଡାଉନରେ କାମଧନ୍ଦା ନାହିଁ ତ ସିଏ ନିଜେ ବସିକି ଗୋଟେ କରିକି ମୋତେ ଫୋନ୍ କଲା କି ମୁଁ କରୁଛି ସିନେମା, ଆଉ ଟିକେ ରିହର୍ସାଲ୍ ଫିହର୍ସାଲ୍ କରିବା, ଟିକେ ଆସିବ କେତେବେଳେ କଥା ହେବା। ମୁଁ କହିଲି ଲକଡାଉନଟା ଉଠୁ ଯିବା। ନା ନା, ଆରି ଭିତରେ। ତ ସେଇ ପିରିୟଡ଼ ଭିତରେ ମୁଁ କହିଲି ଆଉ କିଏ କିଏ ଅଛନ୍ତି? ନା କିଏ ନାହିଁ, ତମେ ଏକା। ତ ଇଏ ଗୋଟେ ଯାହା ହଉ, ସିଏ ନିଜେ ପ୍ରଥମ ନିର୍ଦ୍ଦେଶିତ ଗୋଟେ ସିନେମା ମୋତେ ଭାବିଲା, ସେଇଟା ବଡ଼ କଥା। ଆଉ ଏମିତିଆ ଗୋଟେ ପ୍ଲାଟଫର୍ମ, ମୁଁ କହିଲି ଠାକୁରଙ୍କ ଆଶୀର୍ବାଦ, ମୁଁ ଜି ଜାନ ଦେଇକି ଲାଗିଲି। ସିନେମାଟି ବର୍ତ୍ତମାନ ଆଉ ନେକ୍ସଟ ଗୋଟେ ଓଟିଟିରେ ଉପଲବ୍ଧ, ତ ଦର୍ଶକ ଚାହିଁଲେ ଦେଖିପାରିବେ। ତ ଭଲ ଖରାପ କଥା ଯାହା ଦେଖିଲେ ତ ସେ କହିବେ। ମୋ ପାଇଁ କି ମୁଁ ଜଣେ 2 ଘଣ୍ଟାର ଚରିତ୍ର ମୋତେ ମିଳିଛି, ସେଥିପାଇଁ ମୁଁ ଉପକୃତ, କୃତଜ୍ଞ।
ହର ଭାଇ, ସୁଟିଂ ସେଟ୍ର କିଛି ଅଭୁଲା ସ୍ମୃତି ଯାହାକି ଆଜି ବି ଆପଣଙ୍କ ମନରେ ତାଜା ହୋଇ ରହିଛି?
ଥରେ ମୁଁ ସୁଟିଂକୁ ମୁଁ ଯେଉଁ ଏରୋପ୍ଲେନ୍ରେ ବସିଲି ସୁଟିଂ ପଇସାରୁ। ବୁଝିଲେ ନା?
ଆଗରୁ ବସି ନଥିଲେ?
ନା, ମାନେ ନିଜେ ଅଙ୍କ ଖର୍ଚ୍ଚ କରିନି ସେଥିପାଇଁ। ସେ ସୁଟିଂ ପାଇଁ ହାଇଦ୍ରାବାଦ ଯାଇଥିଲି, ଅନ୍ନପୂର୍ଣ୍ଣା ଷ୍ଟୁଡ଼ିଓ, ନାଗାର୍ଜୁନଙ୍କର ଷ୍ଟୁଡ଼ିଓ, ଗୋଟେ ୱାଓ ଗୋଟେ ପ୍ରୋଗ୍ରାମ ହେଉଥିଲା, ଗେମ୍ ଶୋ। ତ ଆମେ ଯିଏ ଯେଉଁ ସବୁ ଯାଇଥିଲେ ଓଡ଼ିଶାରେ ଯେତିକି, ତ ସମସ୍ତେ ପାଠ ପଢ଼ା ପଢ଼ି କୁଇଜ୍ ଭଳିଆ ପଇସା ପତ୍ର ସେଟା ଅଛି ତ ପଇସା ମିଳିବ, ଯେଉଁ ଗେମ୍ ଶୋ, ସବୁ ଲାଗି ପଡ଼ିକି ରାତି ଅନିଦ୍ରା। ମୁଁ ଯାଇଛି ବୁଲିବାକୁ ପୁରା। ମୁଁ କହିଲି ଆରେ ବା, ଗୋଟେ ଟିକେଟ୍ ଫିକେଟ୍ ଦେଉଛନ୍ତି, ଷ୍ଟୁଡ଼ିଓ ଦେଖିବା, ବାହାରେ ଜାଗାରେ ସୁଟିଂ ଅମୁକ ସବୁ। ଦେଖିଲା ମୁଁ ୱିନର୍ ହେଇଗଲି। ଯେଉଁମାନେ ଲାଗି ପଡ଼ିଥିଲେ କିଛି ନା, ମୁଁ ୱିନର୍। ସରିଲା ପରେ ମୁଁ ଯେଉଁ ଫେରିଲି, ମୁଁ ସେଇଦିନ ମୋର ସୁଟିଂ ଥାଏ ଏଠି ହରିଶ ଭାଇଙ୍କର କଟକରେ ସୁଟିଂ। ସେଇଦିନଟା କୁହାଯିବ, ମୁଁ ଆକାଶ ପଥରେ ଆସିଲି, ଓହ୍ଲଉ ଓହ୍ଲଉ ସୁଟିଂ ଟାଇମ୍ରେ ପହଞ୍ଚିବାର ଅଛି, ଇଏ ଗାଡ଼ି ପଠେଇଛନ୍ତି ଏୟାରପୋର୍ଟ। ଆସିଲି କଟକ, କଟକରେ ଚହଟା ଘାଟ ସେପଟେ ଅଛି ସୁଟିଂ, ସେଇଠୁ ବସିଲି ଡଙ୍ଗା। ମୁଁ କହିଲି ବା, ତିନି ବାହିନୀରେ ଗଲି, ଏଇଟା ଗୋଟେ ମେମୋରେବୁଲ୍, ଆକାଶ ପଥ, ସ୍ଥଳପଥ, ଜଳପଥରେ ମୋ ଲୋକେସନରେ ପହଞ୍ଚିବା ପାଇଁ।
ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯେଉଁ ବିବାଦ ହେଉଛି, କ'ଣ ଭଲ ଲାଗୁଛି?
ସୋସିଆଲ ମିଡ଼ିଆ ହେଇଗଲା, ତାପରେ ଆପଣମାନେ ପଚାରୁଛନ୍ତି ବୋଲି କିଏ କହୁଛନ୍ତି ନା, ନହେଲେ ଯଦି କିଏ ନ ଶୁଣିବ କିଏ କାହିଁ କହିବାକୁ ଯିବ?
ବର୍ତ୍ତମାନ ସମୟରେ ରାପିଡ୍ ଫାୟାର ରାଉଣ୍ଡ, କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ରଖିବେ, ମନ ଖୋଲିକି ଉତ୍ତର ରଖିବେ ଆଉ ଅନେଷ୍ଟଲି ସହକାରେ ଦେବେ ଆନ୍ସର। Best compliment?
ହଁ, ମନ୍ଦିର ଯାଇଥିବି, ମୋ ବୋଉ ସାଙ୍ଗରେ କିଏ ଇଏ ତମ ପୁଅ ଦେଖିକି ଯେଉଁ ଖୁସି, ସେଇଟା ହିଁ ପରିବାର ଲୋକଙ୍କଠୁ ଯେତିକି ବାହାରେ ତାଙ୍କୁ କିଏ କହିଥିବେ ଯଦି ମୋ ବାବଦରେ ଭଲ, ସେଇଟା ହିଁ ବଡ଼ କମ୍ପ୍ଲିମେଣ୍ଟ।
ଗୋଟେ ଏମିତି କଥା ଯାହାକି ଫ୍ୟାନ୍ସ ମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କ ବିଷୟରେ ଜାଣିନାହାନ୍ତି?
ମୁଁ ନିଜକୁ ନିଜେ କ'ଣ ଲୁଚେଇଛି ତ ମୁଁ ଜାଣିନି, ମୁଁ କୋଉଟା କହିବି।
Favourite Odia movie all time?
ମାୟା ମିରିଗ ମୋତେ ଭଲ ଲାଗେ।
Favourite Odia dish?
ମୁଁ ତ ଶାକାହାରୀ, ସବୁ ମୋତେ ଭଲ ଲାଗେ। ଭାତ ସହିତ ଆନୁଷଙ୍ଗିକ ଯାହା, ଭାତୁଆ ପାଟି।
ଓକେ, ଆମ ଶୋ ବିଷୟରେ ଗୋଟେ ପଦ।
ଇଏ ଆପଣ ହେଲେ କମ୍ୟୁନିକେସନ୍ ବ୍ରିଜ୍, ଜନତାଙ୍କ ମାଧ୍ୟମରେ ଆମକୁ ପହଞ୍ଚିବା ପାଇଁ ଆପଣ ସେଇ ଯେଉଁ ବ୍ରିଜ୍ର ଭୂମିକା, ଆମ ସ୍ଥାୟିତ୍ୱର ଦାୟିତ୍ୱ ଆପଣ ଜନତାଙ୍କ ପାଖରେ ପହଞ୍ଚିବା ନେଉଛନ୍ତି। ନିଶ୍ଚିତ ଭାବେ କନକ ଟିଭିକୁ ଧନ୍ୟବାଦ ଜଣାଇବି। ଏମିତି ଆହୁରି ଅନେକ କଳାକାର ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ।
ବହୁତ ବହୁତ ଭଲ ଲାଗିଲା ହର ଭାଇ ଆପଣଙ୍କ ସହିତ କଥା ହେଇ। ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ଏପରି ଗୋଟିଏ ପରେ ଗୋଟିଏ ଭଲ ଫିଲ୍ମରେ ଭଲ ଅଭିନୟ କରନ୍ତୁ, ଓଡ଼ିଆ ଦର୍ଶକଙ୍କ ହୃଦୟରେ ଏମିତି ନିଜ ପାଇଁ ସ୍ଥାନ ବନାଇ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ନମସ୍କାର।